ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 1 ବାବାତଲାବ ନିକଟସ୍ଥ 3 ଡିସିମିଲ ଜମିକୁ ନେଇ ଘର ମାଲିକ ଏବଂ ସ୍ଥାନୀୟ କାଉନସିଲ ଓ ପଡ଼ାବାସୀ ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଥିବାରୁ ଘର ମାଲିକ ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଦୁଇ ପକ୍ଷ ବହୁବାର ମୁହାଁମୁହିଁ ହୋଇ ଜଟିଳ ପରିସ୍ଥିତି ଉପୁଜି ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟଠାରେ ବିଚାରାଧୀନ ଥିବା ଜଣାପଡ଼ିଛି। ଉକ୍ତ ଜମି ମାଲିକ 3 ଡିସମିଲ ଜମି ସମ୍ବନ୍ଧୀୟ କାଗଜପତ୍ର ନିଜ ପାଖରେ ଥିବା ଦର୍ଶାଇଥିଲେ। ମାତ୍ର ୱାର୍ଡ଼ କାଉନସିଲର ଏବଂ ପଡ଼ାବାସୀ ଏହାକୁ ଖଣ୍ଡନ କରି ଉକ୍ତ ଜମି ସରକାରଙ୍କ ଦର୍ଶାଇ ନାଳ ରାସ୍ତା ନିର୍ମାଣ ପାଇଁ ପୌରପାଳିକାକୁ ଆବେଦନ କରିଥିବା ଜଣାପଡ଼ିଛି। ଆଜି ଘର ମାଲିକ ଉକ୍ତ ସ୍ଥାନରେ ପ୍ରାଚୀର ନିର୍ମାଣ କରୁଥିବା ସମୟରେ ସ୍ଥାନୀୟ କାଉନସିଲରଙ୍କ ସହ ବହୁ ପଡ଼ାବାସୀ ଆସି ନିର୍ମାଣ କାର୍ଯ୍ୟ ବନ୍ଦ କରିଦେବାରୁ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ମଲ୍ଲିକ। ମୁଁ ଆଜକୁ ପ୍ରାୟ ରହିଲିଣି ଏଠି 25-30 ବର୍ଷ ରହିଲିଣି। ମୋ ଜାଗା ଉପରେ, ମୋ ପଟ୍ଟା ଜମି ଉପରେ ଏମାନେ 1 ନମ୍ବର ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର କୁଶଲ ସିଂ, ସେ ଜବରଦସ୍ତି କହୁଛି ଅନାବାଦୀ ଜାଗା ଆଉ ଅମୁକ ଜାଗା ଜିମ୍ କରିବି, ସେ ଶୌଚାଳୟ ବନେଇବି, ସେ ଏଠି SHG office ହେବ ବୋଲିକି କହିକି ମୋ ପଟ୍ଟା ଜମି ଉପରେ ଜବରଦସ୍ତି ଜାଗା ଖାଲି କରିବା ପାଇଁ ମୋତେ ଧମକ ଦେଉଛି। ଆଉ ଜାଗା ମୁଁ ଯେଉଁ ବାର ଘେରିଛି, ସେ ବାରକୁ ମୋତେ ଖାଲି କରିବାକୁ ଜବରଦସ୍ତି କହୁଛି। ପ୍ରତାପ ମୁଦୁଲି ମଧ୍ୟ କହୁଛି, ମୋତେ ୱାର୍କ ମିଳିଛି, ମୁଁ ଏଠି କାମ କରିବି ମାନେ କାମ କରିବି। ଜବରଦସ୍ତି ମୋ ସହିତ ଅତ୍ୟାଚାର କରୁଛନ୍ତି। ଆଉ ମୁଁ ଯେଉଁଟା ଚାହୁଁଛି, ମୋତେ ଏଥିରେ ନ୍ୟାୟ ମିଳୁ। ଯେଉଁଟା RI ମାନେ ବି କହିଲେ ତାଙ୍କୁ କି ଏଇ ଜାଗାଟା ଅଲରେଡ଼ି ତାଙ୍କର ଅଛି। ମୁଁ ସେଇ ବାବଦରେ ଥାନାରେ FIR ମଧ୍ୟ ଦେଇଥିଲି। ମୁଁ କାମ ଷ୍ଟାର୍ଟ କରିବା ବେଳକୁ ଲୋକମାନେ ସବୁ ଏଇ 1 ନମ୍ବର ୱାର୍ଡ଼ ସବୁ ଗାଁ ବାଲାକୁ ଡାକିକି, ପ୍ରମୋଦ ବିନୋଦ, ପ୍ରତାପ ମୁଦୁଲି ଆଉ ସେ ବିନୋଦ ଆଉ କୁଶଲ ସିଂ, ଅନ୍ୟାନ୍ୟ ବହୁତ ଜଣ, ମାନେ ପୁରା ପଡ଼ା ଗାଁ ବାଲାକୁ ଡାକିକି ମୋତେ ହାରାସମେଣ୍ଟ କରୁଛନ୍ତି, କାମ ବନ୍ଦ କରିଦେଲେ ମୋର।
ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରୁ ନମସ୍କାର। ମୁଁ କୌଶଲ କୁମାର ସିଂ, 1 ନମ୍ବର ୱାର୍ଡ଼ କାଉନସିଲର। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆଜି ସକାଳେ ମୁଁ ଖବର ପାଇଲି ଯେ ସେଇଠି ମଲ୍ଲିକ ବାବୁଙ୍କର ଝିଅ ଯେଉଁଠି ରହୁଛନ୍ତି, ସେ ଘରର ସେ ବାଉଣ୍ଡ୍ରି କରୁଛନ୍ତି, ଯେଉଁଠି ଦଖଲ କରିକିନା ସେ ସାମ୍ନାରେ ରଖିଛନ୍ତି। ସେଇଟା ଆକ୍ଚୁଆଲି କ'ଣ ହେଇଛି, ସେଇଟା ଦଖଲ ଅଛି ନା ଯେଉଁ ଆକ୍ଚୁଆଲ ଯାହାଠାରୁ ଆମେ ଜମି ଗୁଡ଼ା ସବୁ ନେଇଛୁ, ଲ୍ୟାଣ୍ଡ ଓନର୍, ତାଙ୍କରି ଜମିନ ଅଛି? ଏବେ କ୍ଲିୟର ନୋଟିଫିକେସନ୍ କାହାର କିଛି କାହାର ପାଖେ ନାହିଁ। ମୁଁ ତାଙ୍କୁ ବି କହୁଥିଲି, ସେ କହୁଥିଲେ ନା, ମୁଁ ତୁମକୁ କାହିଁକି ଦେଖେଇବି କି ସେମାନଙ୍କୁ କାହିଁକି ଦେଖେଇବି, ମୋର କାଗଜ ଅଛି। ମୁଁ ଠିକ୍ ଅଛି, ଯାହା ବି ଅଛି, ଯଦି ତାଙ୍କର ସେ ଖରିଦି କରିକିନା ଜାଗା ରଖିଛନ୍ତି, ତାଙ୍କ ପାଖେ ନିଜ ପଟ୍ଟା ଅଛି, ସେ ତ ନିଜ କାମ କରିବେ ନା।
ବନ୍ଦନା ମଲ୍ଲିକର କହିବା ଅନୁଯାୟୀ ତାଙ୍କ ପାଖରେ 3 ଡିସମିଲ ଜାଗାର ପଟ୍ଟା ଅଛି ଏବଂ ସେ ମାଲଗୁଜାରି ମଧ୍ୟ ଦେଉଛନ୍ତି, ସେ କାଗଜ ଦେଖିଛନ୍ତି। ଏଥିରେ ଆପଣଙ୍କର ମତାମତ କ'ଣ?
ସାର୍ ଦେଖନ୍ତୁ, ମୋର ସେଇଠି ସେଇ ଉପରେ ଯିବାର ନାହିଁ। ଠିକ୍ ଅଛି, ସେ 3 ଡିସମିଲ୍ ମୋତେ ବି ନଲେଜ୍ ଅଛି, 3 ଡିସମିଲ୍ ଜାଗା ତାଙ୍କ ବାପା ନେଇଛନ୍ତି ସେଇଠି ଜମିନାରରୁ। କିନ୍ତୁ ସେଇଠି 3 ଡିସମିଲ୍ ମୋତେ ଯାହା ଦେଖିବା ଅନୁଯାୟୀ ସାର୍, ଆପଣ ବି ଦେଖିପାରିବେ, 3 ଡିସମିଲ୍ ଜାଗାରେ ତ ଘର ହେଇଯାଇଛି ନା ସାର୍। କିନ୍ତୁ ଆଗ ଜାଗା ଯାହା ଅଛି, ସେଇଟା ତ କନଫ୍ୟୁଜନ୍। ଠିକ୍ ଅଛି, ସେ ଯଦି ଜାଗା ନେଇଛନ୍ତି 3 decimal, either it may be front side or back side। ଯଦି ଆଗ ପଟେ ତାଙ୍କର ପଟ୍ଟା ଦେଖାଉଛନ୍ତି, ତ ପଛେ ଯେଉଁ ଘର କରିଛନ୍ତି ସେ କାହା ଜାଗାରେ କରିଛନ୍ତି? ଯଦି ପଛ ବାଲା ଜାଗାର ପଟ୍ଟା ଦେଖାନ୍ତୁ। ଆକ୍ଚୁଆଲ ଯେତିକି ଏରିଆ ସେ କ୍ୟାପଚର କରିକିନା ରଖିଛନ୍ତି, ସେତିକିର ତାଙ୍କର ପାଖେ ପଟ୍ଟା ଅଛି କି? ମୋର କହିବାର ସେଇଟା କି ଯେତିକି ଏରିଆ ସେ କ୍ୟାପଚର ରଖିଛନ୍ତି, ସେତିକି ଜାଗାର ତାଙ୍କର ପାଖେ ପଟ୍ଟା ଅଛି କି ନାହିଁ, ସେଇଟା କିଏ କ୍ଲିୟର କରିବ? ସେ RI କରିବ, EO କରିବ, ଆଉ କିଏ ଡିମାଣ୍ଡ କରିବ ନା ଆମର ଯିଏ ଲ୍ୟାଣ୍ଡ ଓନର୍ ଅଛି ସେ। ମୋର ଖାଲି ପବ୍ଲିକ୍ ଡିମାଣ୍ଡରେ ଗୋଟିଏ ଅଛି, ଆମର ମାଷ୍ଟର ଡ୍ରେନ୍ ହେବାର ଅଛି। ସେ ମାଷ୍ଟର ଡ୍ରେନ୍ ପାଇଁ ସେ ଦୁଇ ଜଣ ମୋର ରିକ୍ୱେଷ୍ଟ ଅଛି, ସେ ଯିଏ ଆମର ଲ୍ୟାଣ୍ଡ ଓନର୍ ଆଉ ସେ ବନ୍ଦିତା ମଲ୍ଲିକ ହଉ କି ସେ ତାଙ୍କର ଭାଇ ଅଛନ୍ତି ଯିଏ ଆକ୍ଚୁଆଲ ଲ୍ୟାଣ୍ଡ ଓନର୍, ସେମାନଙ୍କ ଠାରୁ ମୁଁ ରିକ୍ୱେଷ୍ଟ କରୁଛି କି ସେମାନେ ପରମିସନ୍ ଦେଇଦିଅନ୍ତୁ, ଗୋଟେ NOC ଦେଇଦିଅନ୍ତୁ, ଆମେ ସେଇଟା ଡ୍ରେନ୍ କରିବୁ, ସେଇଟା ପାଇଁ ଫର୍ ଏଭ୍ରି ୱାନ୍।